ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ଶୋଇ ଉଠିକି ଏଇଠି ବସିଛି ହେଲା। ଏଠି ଟିକେ ଖରା ପଡ଼ୁଛି ନା, ବସିଛି। ଆପଣମାନଙ୍କୁ ଆର ମାନେ ପଛପଟ ଭିଉଟା କେମିତିକା ଆପଣମାନଙ୍କୁ ଦେଖାଉଛି ହେଲା। ଆସିକି ଟାଇମ୍ କେତେଟା ହେବ? 7:30 ହେଲାଣି। ଏଇ ଜଷ୍ଟ ମୁଁ ଉଠିଲି, 15 ମିନିଟ୍ ହେବ। ଚାଲନ୍ତୁ ଆପଣମାନଙ୍କୁ ଦେଖିବି ଭିଉଟା କେମିତିକା ଅଛି ହେଲା, ସକାଳର ଭିଉଟା। ଆହୁରି ବେଣୁସୁ ମୁଁ ଉଠି ପାରୁନି। ଆଉ ମୋ ଝିଅ ଏଠି ଠିଆ ହେଇଛି, ତାର ଜିନ୍ ପ୍ୟାଣ୍ଟ ପିନ୍ଧି ସକ୍ସ ଗ୍ଲୋଭ୍ସ ପିନ୍ଧିଲ। ବାପ, ଭାରି ଥଣ୍ଡା ପଡ଼ୁଛି ଗାଁକୁ। ଦେଖନ୍ତୁ ସାଙ୍ଗମାନେ, କେମିତି କୁହୁଡ଼ି ପଡ଼ିଛି। ଆମର ସୂର୍ଯ୍ୟ ଦେବତା ଦେଖନ୍ତୁ, ଦେଖାଯାଉଛି ନା? ହଁ। ଆଉ ବିଲରେ ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। କ୍ୟାମେରାଟାକୁ ଟିକେ ଜୁମ୍ କରିଦେବା। ଦେଖନ୍ତୁ, ଲୋକମାନେ ଯାଉଛନ୍ତି ବିଲକୁ କଚଡ଼ା ବାନ୍ଧିବାକୁ। ଦେଖିଲେ ତ କେତେ ଇଏ ହେଇଛି, କୁହୁଡ଼ି ପଡ଼ୁଛି। ଆହୁରି ସକାଳେ ବେଶୀ ପଡ଼ୁଛି। ତାପରେ ଏଇସବୁ ଧାନ ମାନ ଆସିଲାଣି। ଆମର ଧାନ ଆସିନାହିଁ, ଧାନ ଆସିବ, ଆସିନାହିଁ ତ ଦେଖନ୍ତୁ। ହଉ ସାଙ୍ଗମାନେ, କାଲି ରାତିରୁ ମୋ ଦେହଟା ଭଲ ନାହିଁ, ପେଟ କାଟିକି ନାଳ ଝାଡ଼ା ହେଉଛି ନା, ସେଇଥିପାଇଁ ଏଠି ବସି ଚୁପଚାପ। ଆମ ଝିଅ ତାର ଠିଆ ହେଇଛି। ଦେହ ଭଲ ଥିଲେ ସବୁ ଭଲ, ଦେହ ଭଲ ନଥିଲେ କିଛି ଭଲ ଲାଗେନି। ଏଇଠି ବସିଛି ଚୁପଚାପ, ଇଚ୍ଛା ହଉନି କିଛି କରିବାକୁ। ଆମ ପୁଅ ଯାଇଛି ଟିଉସନ୍, ସେ ଆସିବ। ରୁଟି କରିଥାନ୍ତି, ମୋ ବୋଉ ଡାକୁଥିଲା, ମୁଁ ଗଲିନି। ସାଙ୍ଗମାନେ, ଗାଧେଇ ନାହିଁ। ଆମର ମାଛ ଆସିଲା, ମାଛଟାକୁ କ'ଣ ହେଲା କି ବନେଇ ଦେଇଛି। ବାପା ବୋଉ ଆଇଁଷ ହେବେ ନାହିଁ, ବହୁତ ହେବ ନାହିଁ, ତାକୁ ଫେରେ ହଳଦୀ ଲୁଣ ଗୋଳେଇକି ରଖିବାକୁ ପଡ଼ିବ ହେଲା। କି ମାଛ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁ ଶୀତ ଲାଗୁଥିଲୁ, ଦେଖାଉଛି ଆପଣମାନଙ୍କୁ କି ମାଛ ଆସିଛି। ଏଇଟା ହେଉଛି କ'ଣ କହନି, କଣ୍ଟାବାଳିଆ ମାଛ। ଟିକେ ହଳଦୀ ପକେଇକି, ଆଇଁଷ ହାତ ହେବି ନାହିଁ ନା। ସରି, କଣ୍ଟାବାଳିଆ ନାହିଁ, ଏଇଟା କ'ଣ କହନି, ବାଲ ମାଛ। ବାଲ ମାଛ ଖାଇ ନାହିଁ, ମୋ ଦେହଟା ଭଲ ନାହିଁ ନା, ଖାଇ ନାହିଁ କି ବ୍ରସ୍ କରିନାହିଁ। ଏଇଟା ଲୁଣ ହେଲା, ଆଇଁଷ ଲୁଣ ନା, ସେଥିପାଇଁ ଆ ଦେହରେ ରଖିଦେଇଥିଲି, ନଷ୍ଟ ହେବ କାହିଁକି ଲୁଣଟା ନା କ'ଣ। ଆପଣମାନଙ୍କୁ ଦେଖାଉଛି ମାଛଟା କି ମାଛ ହେଲା, ଦେଖାଉଛି। ଦେଖନ୍ତୁ, ଇଏ ହେଉଛି କି ମାଛ କହିଲ? ବାଲ ମାଛ, ବାଲ ମାଛ ହେଲା, ବାଲ ମାଛ ଆଉ ଶିଳା ମାଛ। ଆଉ ମୋ ପେଟ କ'ଣ ହେଉଛି, ଆଉ ମୁଁ ତ ଆଇଁଷ ଖାଇବି ନାହିଁ, ଉଫ୍, ମରିଯିମି ଲୋ, ପେଟ କ'ଣ ହେଉଛି। ଆଉ ତା ଦେହରେ ଦେଇଦେଇଛି ଗୋଟେ ଶିଳା ମାଛ। ଆଜି ଆମ ଘରକୁ ଖାଇବାକୁ ସମସ୍ତେ ଆସିବ ହେଲା, ନିମନ୍ତ୍ରଣ ରହିଲା। ବେପାରୀ ଆସୁଛି, ସମସ୍ତେ ସେଠି ରୁଣ୍ଡ ହେଇଛନ୍ତି। କିଳ ନଉଛି, ପୁରୁଣା ନଉଛି, ସବୁ ନଉଛି। ଦେଖନ୍ତୁ। ସବୁ ଲଗେଇଛନ୍ତି ତାଙ୍କର। ଭାଇ, ଏଇଟା 80 ଟଙ୍କା ନିଅ। ନା, ଭଲ ହେଇଛି, 80 ଟଙ୍କା ନିଅ। ଦିଟା ନେବୁ, ଦିଟା।
10ଟା ନେଇଯା, ମୁଁ ପାରିବି।
80 ଟଙ୍କା ହରେକ ମାଲ, କିଏ ନେବ ଆସ। ଏ ଭାଇ ବିକ୍ରି କରୁଛନ୍ତି।
ନବ ସିଏ ମୋ ଛୁଆ ମାଡ଼ ନା ମୁଁ।
ମା, ହବନି, 80 ଟଙ୍କା ଦେ।
ସେ କହୁଥାଉ ସେମାନେ।
କହୁନା କହୁନା, ମୁଁ ଭଉଣୀ, ତୁ ଭଉଣୀ କହୁଛି ଯେମିତି, ମୁଁ କୋଉଠି ଆଣି ମୁଁ ସବୁ ପାଦ ସତ କଥା। ହଁ, ତମେ ଦେଖିକି ଆସୁନ, ମୁଁ ତ
ସାଙ୍ଗମାନେ ଦେଖନ୍ତୁ, ତରକାରୀ ବସେଇ ଦେଇଛି। ଏପଟେ ଦେଖନ୍ତୁ, ଆମର ଏଇ ଯେଉଁ ସେର କିଣା ହେଇଥିଲା, ତା କତିରୁ ସେର କିଣୁ 100 ଟଙ୍କା ଦେଇକି ବା 100 ଟଙ୍କା ନେଲା, ଛାଡ଼ିଲା ନାହିଁ। ଆଉ ୟା ଦେହରେ କିଲେ ଚାଉଳ ଧରିଛି ହେଲା। ଛାଡ଼, କାମ ମତେ ନଗେଇବେ। ତା ଦେହରେ ସେରେ ଚାଉଳ ହେଇଯାଉଛି। ମୋ ବୋଉ ଆଣିକି ତାକୁ ମାପୁଥିଲା ହେଲା। ଆଉ କେମିତି ହେଇଛି ସାଙ୍ଗମାନେ ସେରଟା କମେଣ୍ଟ କରିବ ହେଲା। ଧାନ ଆସିବ ନା ଖଳାକୁ, ବୋଉ ପଳେଇ ଯାଉଛି, ମୁଁ ଏଠି ରୋଷେଇ କରୁଛି, ଛୁଆ ମୋତେ କାମ ନୁହେଁ। ଦେଖନ୍ତୁ, ଏ ହେଲା ସେର ଚାଉଳ। ମୁଁ କହିନି ନା କାଲୁ ବାଲୁ କରୁଛ, ହେଲେ ଛୁଆ ଯାହା ହଉଛନ୍ତି ଦେଖନ୍ତୁ। ଆଉ ତମେ କେବଳା କରୁଛ ବା ମତେ ଖାଲି। ତାପରେ ଫୁଲକୋବି ଆଉ ପୋଟଳ କାଟିକି, ମାନେ କ'ଣ କହନି, ଭାଜିକି ରଖିଛି ତରକାରୀ କରିବା ନାଗି ହେଲା ନିରାମ। ଆଉ ଏପଟର କଲରା ଆଳୁ କାଟିକି ଧୋଇକି ରଖି ତାକୁ ଭଜା କରିବା ନାଗି। ଆଉ ମାଛ ତରକାରୀ, ଆଉ ଆଜି ତିନି ରକମ ତରକାରୀ ହେବ।
ସାଙ୍ଗମାନେ, ନିରାମ ତରକାରୀ ରୋଷେଇ ସରିଗଲା, ଏବେ ଆଇଁଷ ତରକାରୀ ରୋଷେଇ ଚାଲିଛି, ମାଛ ଭଜା ଚାଲିଛି। ଆଉ ଆପଣମାନଙ୍କର ଆଜି କ'ଣ ତରକାରୀ ହେଇଛି, ଆପଣମାନେ କମେଣ୍ଟ କରିବେ ହେଲା। ଆଉ ଯେଉଁମାନେ ଖାଇବ ପଳେଇ ଆସ। ମାଛ ଭଜା ଚାଲିଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ରେଡ଼ି ହେଇଯାଇଛି। ତାପରେ ଏଠି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଚୁଲି ରୋଷେଇ କାହାକୁ ପସନ୍ଦ ଲାଗେ କମେଣ୍ଟ କରିବେ ହେଲା। ମସଲା କଷା ଚାଲିଛି। ତା ଦେହରେ ଖଣ୍ଡେ ଆମ୍ବୁଲ ଦେଇଦେବି, ବଢ଼ିଆ ଲାଗିବ। ରାତି ପାଇଲା ବେଳକୁ ଖାଲି ବେପାରୀ, ଖାଲି ବେପାରୀ ଗାଁରେ। ବେଶୀ ମସଲା ଦେଇନି, ଅଳ୍ପ ମସଲା ଦେଇଛି। ଛୁଆ ଖାଇବେ ନା, ରାଗ ଖାଇପାରିବେନି, ସେଥିପାଇଁ। ଏଇ ଆମ୍ବୁଲ ଦେଖନ୍ତୁ, ଚାରି ଖଣ୍ଡ ପକେଇଦେମି। ଏଇ ଝୋଳଟା ଫୁଟିଲେ ମାଛ ଛାଡ଼ିଦେମି। କୁକୁର କାହିଁ କେଁ କେଁ ହେଲାଣି। ବୋଉ ବାପା ସେଠି ଅଛନ୍ତି, ଧାନ ଟେକୁଛନ୍ତି, ମୁଁ ଏଠି ରୋଷେଇ କରୁଛି। ମାଛଟା ଛାଡ଼ିଦେବା। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ ସାଙ୍ଗମାନେ। ଆଜି ହେଉଛି ବାଲ ମାଛ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ରୋଷେଇ ସରିଗଲା। ଦେଖନ୍ତୁ, ଏବେ ଖାଲି ଖିଆ ପିଆ ହେବ। ଆପଣମାନେ ଆସନ୍ତୁ, ଖାଇ ପିଇକି ଯିବେ ହେଲା। ସେମିତିକି ନୁଙ୍ଗୁରା ହେଇ ସବୁ ସଫା କରିତେ ପଡ଼ିବ। ନେଇକି ରଖିମି କୋଉଠି ଶିକାର ରହିଥିବ ଟିକେ। ଆମ ଗାଈ ପାଇଁ ଖାଇବ ନା ତୋରାଣି, ଏଇ ତୋରାଣିଟା ବସେଇଦେନି। ହଉ ସାଙ୍ଗମାନେ, ଆମ ଘର ତ ସବୁ ଭାଙ୍ଗି ଯାଇଛି, ଆପଣମାନଙ୍କୁ ଦେଖେଇବି ହେଲା। ଆମର ସେଇଥିପାଇଁ ଏଠି ଟିକେ ରହିବା ପାଇଁ ଅସୁବିଧା ହେଉଛି। ଆଉ ଘର ବନା ବି ହେଉଛି, ଛାତ ପଡ଼ିନି। ଆପଣମାନଙ୍କୁ ସେ ଭିଡ଼ିଓ ପରେ ଦେଖେଇବି ଆଉ ଗୋଟେ କରିକି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ହେଲା। ଟାଟା, ବାଏ ବାଏ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।